ଆଜି ଇଂରାଜୀ ନୂଆ ବର୍ଷ। ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବୀ ମା ଶାରଳାଙ୍କ ପୀଠରେ ବର୍ଷର ପ୍ରଥମ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମାଇଥାନ୍ତି। ହେଲେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଥାନ୍ତି। ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ପ୍ରବେଶକୁ ନିଷେଧ କରାଯାଇଛି। ମନ୍ଦିର ବେଢ଼ାରେ ପୋଲିସ ମୁତୟନ କରାଯାଇଥିବା ବେଳେ ବେଢ଼ା ବାହାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଶାରଳା ମନ୍ଦିରର ସ୍ଥିତି ସମ୍ପର୍କରେ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ନବବର୍ଷରେ ନ୍ୟୁଜ୍ 7 ପକ୍ଷରୁ ଆମେ ସମସ୍ତ ଅଗଣିତ ଶ୍ରଦ୍ଧାଳୁ ତଥା ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଆମେ ରହିଛୁ କୃପାମୟୀ ଭଗବତୀ ମା ଶାରଳାଙ୍କ ମନ୍ଦିରରେ। ଆଜି ମାଙ୍କ ମନ୍ଦିରରେ ବନ୍ଦ ରହିଛି। ପ୍ରଶାସନ ପକ୍ଷରୁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମନ୍ଦିର ଦର୍ଶନ ବନ୍ଦ ରହିଛି। କେବଳ ମା ଶାରଳାଙ୍କ ମନ୍ଦିର ନୁହେଁ, ଜିଲ୍ଲାର ସମସ୍ତ ଦେବାଳୟ ଗୁଡ଼ିକ, ଯେଉଁ ଧାର୍ମିକ ପୀଠ ରହିଛି ଏବଂ ତା ସହିତ ପିକନିକ୍ ସ୍ପଟ୍ ମଧ୍ୟ ବନ୍ଦ ରହିଛି ଏବଂ ଆଜି ଆସନ୍ତା କାଲି ମଧ୍ୟ ବନ୍ଦ ରହିବ। ଗତକାଲି ମଧ୍ୟ ବନ୍ଦ ଥିଲା। ଆଜି ନୂଆ ବର୍ଷରେ ଶ୍ରଦ୍ଧାଳୁମାନେ ମାଙ୍କୁ ଆସି ଦର୍ଶନ କରିଥାନ୍ତେ। ତେବେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। କିଭଳି ରହିଛି ମାଙ୍କ ମନ୍ଦିର ସ୍ଥିତି? ଭଳି ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଲୋକମାନେ, କେମିତି ରହିଛି ସ୍ଥିତି?
ଜୟ ମା ଶାରଳା। ମା ଶାରଳାଙ୍କର ଆଜି ହେଉଛି ଇଂରାଜୀରେ ନବବର୍ଷ ଆରମ୍ଭ। ତେଣୁକରି ଆଜି ଯେଉଁ କୋଭିଡ଼ କଟକଣା ବର୍ତ୍ତମାନ ଯେଉଁ ଆସିଛି, କରୋନା ଇଏରେ ଲୋକଙ୍କୁ ବନ୍ଦ କରାଯାଇଛି, ମନ୍ଦିରକୁ କେହି ଆସନ୍ତୁ ନାହିଁ। ବର୍ତ୍ତମାନ 144 କରାଯାଇଛି ଆ ଭିତରେ, ଯାହାକି ନୂଆ ବର୍ଷରେ ଏଠି 4ଟା ରାତିରୁ ଲୋକ ପ୍ରାୟ ଆଗରେ ଛିଡ଼ା ହେଇଥାନ୍ତି। ମନ୍ଦିର ଖୋଲିବ ଏକାଥରେ ଲୋକ ପଶନ୍ତି ଆ ଭିତରେ, ଯାହାକି ଆ ଭିତରେ 4ଟାଠୁ 6ଟା 7ଟା ଯାଏ ପ୍ରବଳ ଭିଡ଼ ହୋଇଯାଏ। ଯିଏକି ଏ ଯେଉଁ ଓମିକ୍ରନ୍, ଏ ଯେଉଁ କରୋନା କଟକଣା ଆସିଛି, ପ୍ରଶାସନଙ୍କ ତରଫରୁ ମନ୍ଦିର ବନ୍ଦ କରାଯାଇଛି। ଆଜି ଯେଉଁ ଭକ୍ତମାନେ କାଁ ଭାଁ ଆସିଛନ୍ତି, ସେଠି ମନ୍ଦିର ଆଗରେ ଦର୍ଶନ କରିକି ଯାଉଛନ୍ତି। କିନ୍ତୁ ମନ୍ଦିରର ନୀତିଗତି, ଦୈନନ୍ଦିନ ନୀତିଗତି ଯେମିତି ହେବା କଥା, ତା ଦେହରେ କୌଣସି ବ୍ୟାଘାତ ସୃଷ୍ଟି ହୋଇନାହିଁ। ମାଆଙ୍କର ଯେମିତି ପହଡ଼ ଖୋଲା ହେବା କଥା, 5ଟାରୁ ମାଆଙ୍କର ପହଡ଼ ଖୋଲା ହେଇ ମଙ୍ଗଳ ଆଳତୀ କରାଯାଇଛି। ତାପରେ ମାଆଙ୍କର ଦନ୍ତ ମାର୍ଜନା କରି 7ଟାରେ ମାଆଙ୍କର ପହିଲି ମାର୍ଜନା, ଯେଉଁଗୁଡ଼ା ଚୁଆ, ହଳଦୀ, କ୍ଷୀର, କନ୍ଦ, ମହୁ, ଘିଅ, ଦହି, ଯାହା ମାଆଙ୍କର ପ୍ରଥମ 7ଟାରେ ଯେଉଁଗୁଡ଼ା ମେନ୍ ମାର୍ଜନା ମାଆଙ୍କର କରାଯାଏ, ମାଆଙ୍କର ମାର୍ଜନା କରାଯାଇଛି। ମାଆଙ୍କର ମାର୍ଜନା ସରିଲା ପରେ ମାଆଙ୍କର ବାଲ୍ୟଭୋଗ ପୂଜା କରାଯାଇ ମାଆଙ୍କର ଉଦୟ ଖେଚୁଡ଼ି ପୂଜା କରାଯାଇଛି।
କିଭଳି କଟକଣା ପାଳନ କରାଯାଉଛି ମନ୍ଦିର ଭିତରେ?
ମାଙ୍କର ଓମିକ୍ରନ୍ ଯେଉଁ ନୂଆ ଆସିଛି, ମାଙ୍କର ସେ ଓମିକ୍ରନ୍ ଯୋଗୁଁ ମନ୍ଦିରର ପ୍ରଶାସନ ତରଫରୁ ଟୋଟାଲ 2 ଦିନ 25 26 ବନ୍ଦ କରାଯାଇଥିଲା। ତାପରେ 31 1 2 ମନ୍ଦିର ପ୍ରଶାସନ ତରଫରୁ ବନ୍ଦ କରାଯାଇଛି। ପୋଲିସ ମୁତୟନ କରାଯାଇଛି ମନ୍ଦିର ଚତୁଃପାର୍ଶ୍ୱରେ। ମନ୍ଦିର ଭିତରକୁ କୌଣସି ଭକ୍ତ ଦର୍ଶନ କରିବାକୁ ଆସିପାରିବେ ନାହିଁ। ତା ଆଗରୁ ବି ଡିକ୍ଲେୟାର କରାଯାଇଛି, କଲେକ୍ଟର ନିଜେ ଡିକ୍ଲେୟାର କରିଛନ୍ତି ଯେ ମନ୍ଦିରକୁ ଦର୍ଶନ କରିବା ପାଇଁ କୌଣସି ଭକ୍ତ ଯାଇପାରିବେ ନାହିଁ। ପ୍ରଶାସନ ଯେକୌଣସି ପଦକ୍ଷେପ ନେଇଛି, ସେବାୟତ, ପବ୍ଲିକ, ମିଡ଼ିଆ ଭାଇମାନଙ୍କର, ପୋଲିସ ଭାଇମାନଙ୍କର ସମସ୍ତଙ୍କୁ ସେଥିପାଇଁ ସଜାଗ ଆଗରୁ କରାଯାଇଛି। ଆଉ ମାଆଙ୍କ ଦର୍ଶନ ପାଇଁ ମାଆଙ୍କର ନୀତିକାନ୍ତି ସୁଚାରୁ ମୁତାବକ ଚାଲି।
ପର୍ସନକୁ କହିବି ବାହାରର ଦୃଶ୍ୟ ଟିକେ ଦେଖେଇବେ। ବାହାରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ବାହାରେ କେବଳ ମାଆଙ୍କୁ ଦର୍ଶନ କରି ଯାଉଛନ୍ତି ଏବଂ ଭିତରେ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ବନ୍ଦ ରହିଛି। କେବଳ ମା ଶାରଳାଙ୍କ ପୀଠ ନୁହେଁ, ଜିଲ୍ଲାର ଅନ୍ୟାନ୍ୟ ଯେଉଁ ରହିଛି ଦେବାଳୟ ଗୁଡ଼ିକ, ଧାର୍ମିକ ପୀଠ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ବିସ୍ତୃତ ଦୃଶ୍ୟକୁ କହିବି କ୍ୟାମେରା ପର୍ସନକୁ ଦେଖେଇବେ। କେଉଁଠୁ ଆପଣ ଆସିଥିଲେ ଦର୍ଶନ କରିବା ପାଇଁ?
ଆମେ ଆସିଥିଲୁ କେନ୍ଦ୍ରାପଡ଼ା ଧାନମଣ୍ଡଳ ଗ୍ରାମରୁ।
କେମିତି ବାହାରୁ ଦର୍ଶନ କରି ଫେରିଲେ?
ଆଜ୍ଞା।
ଭିତରେ ଦର୍ଶନ ନାହିଁ?
ନା, ଭିତରେ ସୁବିଧା ନାହିଁ, ବାହାରୁ ଭୋଗ କରିକି
ଫେରିଲେ। ମାଙ୍କୁ ଶୁଭ ମନାସିଲେ?
ଆଜ୍ଞା।
ଭକ୍ତମାନେ ଦୂରରେ ରହି ଦର୍ଶନ କରୁଛନ୍ତି। ଆଉ କାଲି ତ ସବୁ ଭକ୍ତମାନଙ୍କୁ ବନ୍ଦ ଥିଲା, କେହି ମନା କରିଦିଆଯାଇଥିଲା। ତଥାପି ଯିଏ ଯିଏ ଜଣେ ଜଣେ ଭକ୍ତ ଆସୁଛନ୍ତି, ମାଆଙ୍କୁ ଦୂରରୁ ରହି ଦର୍ଶନ କରୁଛନ୍ତି ଏବଂ ପୂଜା ଭୋଗ ଫୋଗ ନେଇ ଦୀପ ଫିପ ଲାଗି ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। ଆଉ
ଏବଂ ଆମେ ନିବେଦନ କରିବୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଜନସାଧାରଣମାନଙ୍କୁ, ଯେଉଁ ପିକନିକ୍ ସ୍ପଟ୍ ରହିଛି ବା ଯେଉଁ ମନ୍ଦିର, ଦେବାଳୟ ବା ଧାର୍ମିକ ଅନୁଷ୍ଠାନ ଗୁଡ଼ିକ, କ୍ଷେତ୍ର ଗୁଡ଼ିକ ରହିଛି, ସେଠାରେ ଯେଉଁଠାରେ କଟକଣା ଜାରି କରାଯାଇଛି, ସେଠାରେ ଶ୍ରଦ୍ଧାଳୁମାନେ ତଥା ଜନସାଧାରଣ ନିୟମକୁ ପାଳନ କରନ୍ତୁ ଏବଂ ଭିଡ଼ ଜମାନ୍ତୁ ନାହିଁ। ମା ଶାରଳାଙ୍କ ପୀଠରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।